ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ଗରିବ ଆଦିବାସୀ ଲୋକଙ୍କ ପାଇଁ ବିଜୁ ପକ୍କା ଘର ଯୋଜନା। ସରକାର କହୁଛନ୍ତି କେହି ଚାଳ ଛପର ଘରେ ରହିବେ ନାହିଁ ଏବଂ ସମସ୍ତଙ୍କୁ ମିଳିବ ପକ୍କା ଘରଟିଏ। କିନ୍ତୁ ଦୁଃଖର ବିଷୟ, ରାଜ୍ୟ ସରକାରଙ୍କ ଏହି ଭାଷଣ କେବଳ ଭାଷଣବାଜିରେ ରହିଛି। ଓଡ଼ିଶାରେ ବିଜୁ ଜନତା ଦଳ 20 ବର୍ଷ ଶାସନ କାଳ ମଧ୍ୟରେ ଆଜି ବି ଗରିବ ଆଦିବାସୀ ଲୋକଟିଏ ମୁଣ୍ଡ ଗୁଞ୍ଜିବାକୁ ସରକାରଙ୍କ ଯୋଜନାରେ ଘରଟିଏ ନ ପାଇ ପଲିଥିନ୍ ତଳେ ଅତି ଦୁର୍ଦିନରେ ଦିନ କାଟୁଛନ୍ତି ଏହି ଗରିବ ଆଦିବାସୀ ଲୋକମାନେ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ବଡ଼ ବ୍ଲକ ବଡ଼ସାହି ବ୍ଲକ। ଏହି ବ୍ଲକ ଅଧୀନରେ ଥିବା ବଡ଼ସାହି ପଞ୍ଚାୟତରେ ରାଉତ୍ରାଣୀ ସାହିରେ ବସବାସ କରୁଥିବା ଆଦିବାସୀ ଓ ହରିଜନ ଶ୍ରେଣୀର ଅନେକ ଲୋକମାନେ ସରକାରଙ୍କ ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେବାରୁ କେବଳ ପଲିଥିନ୍ ହିଁ ପାଲଟିଛି ଏମାନଙ୍କ ସାହାରା। ଭଲ ଭାବରେ ଦେଖନ୍ତୁ, ଦୀର୍ଘ ଦିନ ଧରି ରହି ଆସୁଥିବା ରାଉତ୍ରାଣୀ ସାହିର ଏହି ଗରିବ ଆଦିବାସୀ ଲୋକମାନେ ରହୁଥିବା ଘରଗୁଡ଼ିକୁ। ଏମାନେ ଘରଟିଏ ପାଇବା ପାଇଁ ପଞ୍ଚାୟତର ସରପଞ୍ଚ, ବ୍ଲକର ବିଡିଓ, ତହସିଲଦାର ଏବଂ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନା ମିଳୁଛି ଘରବାଡ଼ି ପଟ୍ଟା, ନା ମିଳୁଛି ଆବାସ ଯୋଜନା ଘରଟିଏ। ତେବେ ରାଜ୍ୟ ସରକାରଙ୍କର 20 ବର୍ଷ ଶାସନ କାଳ ମଧ୍ୟରେ କହି ଆସୁଥିବା ଗରିବ ଆଦିବାସୀ ଲୋକଙ୍କ ପାଇଁ ଘରବାଡ଼ି ପଟ୍ଟା ଆଉ ଆବାସ ଯୋଜନାରେ ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଏହି ଗରିବ ଆଦିବାସୀ ଲୋକମାନଙ୍କ ପାଇଁ କେବେ କାର୍ଯ୍ୟକାରୀ ହେବ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସ୍ପେଶାଲ ବୁଲେଟିନ୍, ଓଡ଼ିଶା ନ୍ୟୁଜ୍।
ଆପଣଙ୍କ ପରିଚୟଟା?
ମୁଁ କୃଷ୍ଣଚନ୍ଦ୍ର ଶତପଥୀ, ପିଓ, ବଡ଼ସାହି ଜିପି।
ଏ ଯେଉଁ ରାଉତରାଣୀ ସାହି ଗ୍ରାମରେ କିଛି ପରିବାର ପଲିଥିନ୍ ତଳେ ରହୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା?
ହଁ, ଆମ ନଜରକୁ ଆସିଛି। ସେମାନଙ୍କୁ ସରକାରଙ୍କ ତରଫରୁ ପଟ୍ଟା ଯୋଗାଇ ଦେବା ପାଇଁ ତହସିଲଦାର ବନ୍ଦୋବସ୍ତ କରୁଛନ୍ତି। SECC 2011 ତାଲିକାରେ ଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କର ରେଜିଷ୍ଟ୍ରେସନ ବର୍ତ୍ତମାନ ଚାଲୁ ରହିଛି। ରାଉତାଣୀ ସାହି ଗ୍ରାମର ପଲିଥିନ୍ ତଳେ ଯେଉଁ ପରିବାର ସବୁ ରହିଛନ୍ତି, ତାଙ୍କୁ ଯଥାଶୀଘ୍ର ବାସଗୃହ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି।